ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ସବୁ ପରୀକ୍ଷା ବାତିଲ। ପୂର୍ବ ଆସେସମେଣ୍ଟରେ ପ୍ରକାଶ ପାଇବ ରେଜଲ୍ଟ। ସୁପ୍ରିମକୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ଆଇସିଏସ୍ଇ ବି ବାତିଲ କରିବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମ୍ୟାନେଜରଙ୍କୁ କରୋନା। ପୁରା ବ୍ୟାଙ୍କକୁ ସିଲ୍ କଲା ପ୍ରଶାସନ। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ରହ୍ମପୁରର ଏକ କୋଚିଂ ସେଣ୍ଟର ମଧ୍ୟ ସିଲ୍। ଆଜି ରାଜ୍ୟରେ ଆଉ 201 କରୋନା ପଜିଟିଭ୍ ଚିହ୍ନଟ। 174 କ୍ୱାରେଣ୍ଟିନ୍ ସେଣ୍ଟରରୁ 36 ଲୋକାଲ କେସ୍। ଭୁବନେଶ୍ୱରରୁ 38 ପଜିଟିଭ୍। ଏଣେ ଦେଶରେ ଦିନକରେ 418 ମୃତ୍ୟୁ, 17,000 ଆକ୍ରାନ୍ତ। ମୁମ୍ବାଇକୁ ଟପିଲା ଦିଲ୍ଲୀ। ତେଲ ଦର ବଢ଼ିବା ସହିତ ରାଜ୍ୟରେ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ପରିବହନ ଖର୍ଚ୍ଚ ଅଧିକ ହୋଇଥିବାରୁ ଦାମ ବଢ଼ୁଥିବା କହିଲେ ଯୋଗାଣ ମନ୍ତ୍ରୀ। ପେଟ୍ରୋଲିୟମ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ସ୍ଥାନରେ ସାଇକେଲ ରାଲି। କରୋନା ଲକଡାଉନ ଯୋଗୁଁ ଅନଲାଇନ୍ ପାଠପଢ଼ା ଉପରେ ମନ୍ତ୍ରୀଙ୍କ ଗୁରୁତ୍ୱ। 60 ଲକ୍ଷରୁ ଅନଲାଇନକୁ ଆସିଛନ୍ତି ମାତ୍ର 22 ଲକ୍ଷ ପିଲା। ଗ୍ରାମାଞ୍ଚଳରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ଖୋଜାଯିବ ବିକଳ୍ପ। ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ଅଭଡ଼ା ବାହାରିବା ପରେ ଭକ୍ତ ଆନନ୍ଦିତ। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରୁଛି ଏଏସ୍ଆଇ ଟିମ୍। ଜଗମୋହନ ଓ ନାଟମଣ୍ଡପ ମଧ୍ୟ ଅନୁଧ୍ୟାନ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଅଞ୍ଚଳରେ ଆଦିବାସୀ ଅନୁସୂଚିତ ଜାତି ମଧ୍ୟରେ ଛକାପଞ୍ଝା। ଏସ୍ସିଙ୍କ ଜମିରେ ଆଦିବାସୀମାନେ ଜବରଦସ୍ତ ଚାଷ କରୁଥିବା ଅଭିଯୋଗ। ଉତ୍ତେଜନା ଲାଗି ରହିଥିବାରୁ ପ୍ରଶାସନର ସତର୍କ ଦୃଷ୍ଟି। ପୂର୍ବ ଭାରତରେ ପଲିମର ଶିଳ୍ପକୁ ପ୍ରୋତ୍ସାହନ। ପାରାଦୀପରେ ଇଣ୍ଡିଆନ୍ ଅଏଲ୍ର ପ୍ରଡକ୍ଟ ଆପ୍ଲିକେସନ ଏବଂ ଡେଭଲପ ସେଣ୍ଟର ଉଦ୍ଘାଟନ। 43 କୋଟି ଟଙ୍କାର ପ୍ରକଳ୍ପ। ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ସଂସ୍କାର। ବାଣିଜ୍ୟିକ ଭିତ୍ତିରେ ପ୍ରଦାନ କରାଯିବ ସେବା। ଘରୋଇ କ୍ଷେତ୍ରକୁ ମିଳିବ ଅନୁମତି। ଗଠନ ହେବ ଏକ ସ୍ୱତନ୍ତ୍ର ସ୍ୱୟଂଶାସିତ ନୋଡାଲ ଏଜେନ୍ସି।